ରାଜ୍ୟରେ ତୃତୀୟ କରୋନା ପଜିଟିଭ୍। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ପଜିଟିଭ୍ ଚିହ୍ନଟ ବ୍ୟକ୍ତି ଭୁବନେଶ୍ୱରର, ବୟସ 60 ବର୍ଷ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜିବା ଆରମ୍ଭ। 198 ଦେଶରେ ପଶିଲା କରୋନା। 5 ଲକ୍ଷ ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭାରତର 89ଟି ପଜିଟିଭ୍ କେସ୍, 720 ଟପିଲା ସଂଖ୍ୟା। ବିଶ୍ୱ ଅର୍ଥନୀତିକୁ ଧ୍ୱଂସ କଲା କରୋନା ଭାଇରସ। ଆମେରିକା, ଚୀନ ଏବଂ ସ୍ପେନ୍ରେ ଇତିହାସର ସବୁଠୁ ଅଧିକ କ୍ଷତି। ଜି-20 ବୈଠକରେ ଆଲୋଚନା। କୋଭିଡ-19ର ମୁକାବିଲା ପାଇଁ $5 ଟ୍ରିଲିୟନ ଦେବେ 19 ଦେଶ। ଲାଭ କ୍ଷତି ଛାଡ଼ି ମାନବିକତାକୁ ଧ୍ୟାନ ଦେବାକୁ ମୋଦିଙ୍କ ପରାମର୍ଶ। କୋଭିଡ-19 ବ୍ୟାପିବାରେ ଥାର୍ଡ ଷ୍ଟେଜ୍ରେ ପହଞ୍ଚିଲା ଭାରତ। ଗୋଆ, ଜାମ୍ମୁ, ରାଜସ୍ଥାନ, ମଧ୍ୟପ୍ରଦେଶରେ କରୋନା ସଂକ୍ରମିତଙ୍କ ସମ୍ପର୍କୀୟଙ୍କର ଆସିଲା ପଜିଟିଭ୍ ରିପୋର୍ଟ। ଅଧିକ ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ। କରୋନା ଯୁଦ୍ଧ ପାଇଁ ଐତିହାସିକ ପଦକ୍ଷେପ। 15 ଦିନରେ ଛିଡ଼ା ହେବ ଦେଶର ସବୁଠାରୁ ବଡ଼ ଷ୍ଟାଣ୍ଡ ଏଲୋନ୍ କୋଭିଡ ହସ୍ପିଟାଲ। ରହିବ 1000 ଆଇସୋଲେସନ ବେଡ୍। କିମ୍ସ ଏବଂ ସମ୍ ହସ୍ପିଟାଲ ସହ ଏମ୍ଓୟୁ। ସେପଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।